ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ। ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥର ଆଗ ଆଣି ଏବଂ ପଛ ଆଣି ଢମକର ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ଦୁଇ ଗୋଟି ଲେଖାଏଁ ଧୂଳି ଦଣ୍ଡାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ କରାଯାଇଛି। ନନ୍ଦିଘୋଷ ରଥର ଦୁଇ ଗୋଟି ପୋଲ ଗୟଳର ଚଉପଟ କାର୍ଯ୍ୟ ଜାରି ରହିଥିବା ବେଳେ ମହାପ୍ରଭୁଙ୍କ ଅନବସର ଗୃହ ପ୍ରସ୍ତୁତ ପାଇଁ ତିନୋଟି 20 ଫୁଟିଆ ଅଣସର ଗୟଳ ଚଉପଟ କାର୍ଯ୍ୟ ଜାରି ରହିଛି। ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥର ପାଞ୍ଚ ଦଣ୍ଡା ଏବଂ ଦୁଇଟି ଲେଖାଏଁ ପାର୍ଶ୍ୱ ଦଣ୍ଡା ଚଉପଟ ସହ ଦୁଇ ମୁଖଶାଲ କାର୍ଯ୍ୟ ଶେଷ ହୋଇଛି।
ପବିତ୍ର ସ୍ନାନଯାତ୍ରା ଏବଂ ଘୋଷଯାତ୍ରା ପାଇଁ ପ୍ରଶାସନ ସ୍ତରରେ ଆରମ୍ଭ ହୋଇଯାଇଛି ଏକ ପ୍ରକାର ପ୍ରସ୍ତୁତି ଏବଂ ରଥ ଖଳାରେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯେହେତୁ ମଧ୍ୟ ଶୀତଳ ଷଷ୍ଠୀରେ ମହାପ୍ରଭୁଙ୍କର 42 ଚକ 21ଟି ଅଖ ସଂଯୋଗ କରାଯାଇଥିଲା ଏବଂ ଆଜି ମଧ୍ୟ କାର୍ଯ୍ୟ ମଧ୍ୟ ଅଗ୍ରଗତି କରାଯାଉଛି। ପ୍ରଥମେ ଆମେ ପ୍ରତିକ୍ରିୟା ନେଇଯିବା, ଆମ ସହିତ ଅଛନ୍ତି ବାଳକୃଷ୍ଣ ମହାରଣା। ଆଜ୍ଞା, କ'ଣ କହିବା, ଯେହେତୁ ଆମେ ଦେଖୁଛୁ କାର୍ଯ୍ୟ ମଧ୍ୟ ଅଗ୍ରଗତି କରାଯାଉଛି, ସେପଟେ ମଧ୍ୟ ପାଞ୍ଚ ଦଣ୍ଡରେ ମଧ୍ୟ ଚାରି ନାହାକା ଉଠିବାର ମଧ୍ୟ ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଦେଖିବା ଆଗକୁ ମଧ୍ୟ ମାନେ ସ୍ନାନ ପୂର୍ଣ୍ଣିମା ରହିଛି, ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ରହିଛି, ନିର୍ଦ୍ଧାରିତ ସମୟ ପୂର୍ବରୁ କେମିତି କାର୍ଯ୍ୟ ଅଗ୍ରଗତି କରାଯିବ?
ଜଗନ୍ନାଥ, ଦେଖନ୍ତୁ, କାର୍ଯ୍ୟ ତ ନିଶ୍ଚିନ୍ତ ଅଗ୍ରଗତି ହେଉଛି, କାରଣ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ କାର୍ଯ୍ୟ ରହୁଛି। ଆମର ଏଠି ଚକ ସବୁ ସଟିଂ ସରିଲାଣି। ଦଣ୍ଡା ମଧ୍ୟ ଆଜି ଆଗ ପଛ ମୁହାଁଟି ଲାଗୁଛି। ପାଞ୍ଚ ଦଣ୍ଡା ସରିକିରି ଆଗ ପଛ ମୁହାଁଟି ସଂଲଗ୍ନ ବର୍ତ୍ତମାନ ହେଉଛି। ତା ଭିତରେ ପାର୍ଶ୍ୱ ଦଣ୍ଡା ହଣା ଚାଲିଛି। ଆମର କୋଡ଼ୁକା ଲାଗି ପାର୍ଶ୍ୱ ଦଣ୍ଡା ମଧ୍ୟ ଜଏଣ୍ଟ କରାଯିବ। ତାପରେ ଗୁଜ ନିରାଡ଼ି ଏଗୁଡ଼ା ସବୁ ମଧ୍ୟ ଲଗାଯାଇକିରି ଆଜି ଦଣ୍ଡାଟି ଫ୍ରେମ୍ଟି ମାନେ ପରମାନେଣ୍ଟ ଯଦିଓ ନୁହଁ, ତାକୁ ଦେଖାଯିବ ଏଠି ଠିକ୍ ଅଛି ନା ନାହିଁ। ତାପରେ ପରଫେକ୍ଟ କରି ଆମର କଳସା କରାଗଲା ପରେ ତାକୁ ଫିଟିଆଇକିରି ପୁଣି କଳସ ଟିପାଯିବ। ଟିପାଗଲା ପରେ ସେ ଦଣ୍ଡା ଫ୍ରେମ୍ଟି ଚକ ଥାକ କରାଯିବ। ଥାକ କରାଗଲା ପରେ ଯେଉଁଠି ନିର୍ଦ୍ଦିଷ୍ଟ ବ୍ୟବଧାନରେ ଚକ କରିବା କଥା, ସେ ଚକକୁ ରଖାଗଲା ପରେ ଦଣ୍ଡା ଫ୍ରେମ୍ଟିକୁ ତା ଉପରକୁ ରଖାଯିବ। ତା ଉପରେ ଗରଗରା, ତା ଉପରେ ଚାରିନାକା, ଏସବୁ ଯେଉଁ ନୀତି ଗୁଡ଼ିକ ଅଛି ତା ଯଥେଷ୍ଟ ପୂର୍ବରୁ, କାରଣ ସ୍ନାନ ପୂର୍ଣ୍ଣିମା ଯଥେଷ୍ଟ ପୂର୍ବରୁ ସେ କାର୍ଯ୍ୟ ଗୁଡ଼ିକ ସବୁ ସରିଗଲାଣି। କେବଳ ଦଣ୍ଡା ଫ୍ରେମ୍ଟି ଖଞ୍ଜିବା ବାକି ଅଛି। ଖଞ୍ଜା ସରିଲା ପରେ ସେ କାର୍ଯ୍ୟର ଅଗ୍ରଗତି ଦେଖାଯିବ।
ନିଶ୍ଚିତ, ଯାହା ଶୁଣୁଥିଲେ ଇଏ ହେଉଛି ତାର ପ୍ରକ୍ରିୟା। ମୁଁ କିଛି ଦୃଶ୍ୟ ଦେଖିବାକୁ ଚାହିଁବି, ମୁଁ ଭିଡ଼ିଓ ଜଣେ ବିକାଶ ପୃଷ୍ଟିଙ୍କୁ କହିବି, ଯେଉଁ ଭୋଇ ସେବକମାନେ ଯେଉଁ ଦଣ୍ଡା କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି, କାରଣ ଦଣ୍ଡା ଉପରେ ମଧ୍ୟ ଗରଗରା ପଡ଼ିବ, ଗରଗରା ଉପରେ ମଧ୍ୟ ଚାରି ନାହାକା ଉଠିବ। ନିହାତି ଭାବେ ଇଏ ଯେଉଁ ସ୍ନାନ ପୂର୍ଣ୍ଣିମା ଆଗକୁ ରହିଛି, ଆସନ୍ତା 22 ତାରିଖରେ ପବିତ୍ର ସ୍ନାନ ପୂର୍ଣ୍ଣିମା, ଏ ସ୍ନାନ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ମହାପ୍ରଭୁଙ୍କର କାର୍ଯ୍ୟ ମଧ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଇଏ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଭୋଇ ସେବକ ଏବଂ ମହାରଣା ସେବକ ତତ୍ତ୍ୱାବଧାନରେ ଯେଉଁ ଦଣ୍ଡା କାର୍ଯ୍ୟ, ଯେଉଁ ପାଞ୍ଚ ଦଣ୍ଡା ଆପଣ ଦେଖୁଥିବେ, ଏଇଠି ସମାନ ଭାବରେ ସମାନ୍ତରଣ କରାହେଉଛି। ୟା ପରେ ଗରଗରା ସେଟିଂ କରାଯିବ, ତା ଉପରେ ମଧ୍ୟ ଚାରି ନାହାକା ଉଠିବ। ଏବଂ ଅନ୍ୟ ପଟେ ଯଦି କଥା କହିବା, ଯେଉଁ ରହିଛି ମଧ୍ୟ ଯେଉଁ ଚକ ଯେଉଁ ରହିଥିଲା ଯୋଖା କରାଯାଇଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ସମ୍ପନ୍ନ ହୋଇଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ସେ ଦୃଶ୍ୟ ମଧ୍ୟ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ଯେଉଁଭଳି ଭାବେ ଗତ ଯେଉଁ ଭଉଣୀ ତିଥିରେ 6ଟି ଚକ, ନାହାକା ଚକ ଏବଂ 3ଟି ଅଖ ଯେଉଁ ସଂଯୋଗ କରାଯାଇଥିଲା ଏବଂ ଶୀତଳ ଷଷ୍ଠୀରେ ମଧ୍ୟ ବାକି ଯେଉଁ 36ଟି ଚକ ଏବଂ 8ଟି ଅଖ ସମ୍ପୂର୍ଣ୍ଣ ଭାବେ ସଂଯୋଗ ସମ୍ପୂର୍ଣ୍ଣ କରାଯାଇଛି ଏବଂ ସେଇ କାର୍ଯ୍ୟ ମଧ୍ୟ ଭୋଇ ସେବକମାନେ ମଧ୍ୟ ଆଗକୁ ତୁଲେଇଥିଲେ। ଏବଂ ସମସ୍ତ କହିବା, କେବଳ ଭୋଇ ସେବକ ନୁହନ୍ତି, ମହାରଣା ସେବକ, ରୂପକାର ସେବକ, କମାର ସେବକ, କରତି ସେବକ ସମସ୍ତଙ୍କ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ଅଗ୍ରଗତି କରାଯାଉଛି। ଇଏ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁ ମଧ୍ୟ ଫ୍ରେମ୍ କରାଯାଉଛି, ପାଞ୍ଚ ଦଣ୍ଡାର ଯେଉଁ ଫ୍ରେମ୍ କରାଯାଉଛି, ଏ ଫ୍ରେମ୍ ଉପରେ ମଧ୍ୟ ଏକ ସମାନ୍ତରାଳ ଭାବେ ଯଦି ଯେଉଁ ରହିଛି ମଧ୍ୟ ୟା ଉପରେ ମଧ୍ୟ ଅନ୍ୟ ଏକ ଯେଉଁ ରହିଛି ଯେଉଁ କାଠ ରହିଛି, ଗରଗରା ମଧ୍ୟ ପଡ଼ିବ। ଏହା ଉପରେ ଚାରି ନାହାକା କେବଳ ନୁହନ୍ତି, ତିନି ରଥର ନନ୍ଦିଘୋଷ କଥା କୁହନ୍ତୁ ଏବଂ ତାଳଧ୍ୱଜ ରଥ କୁହନ୍ତୁ ଏବଂ ଦର୍ପଦଳନ, ତିନି ରଥର ଏଇଭଳି ଭାବେ ମହାପ୍ରଭୁଙ୍କର ଚାରି ନାହାକା ଉଠିବ, ଯାହାକି ସ୍ନାନ ପୂର୍ଣ୍ଣିମା ଯଥେଷ୍ଟ ପୂର୍ବରୁ ଏହା ମଧ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ଯାହା ସୂଚନା ମିଳୁଛି। ନିହାତି ଭାବେ ଆପଣ ଦେଖୁଥିବେ ତମାମ ସେବକ। ମୁଁ ଅନ୍ୟ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଦୃଶ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ରହିଛି ଦୃଶ୍ୟ ରହିଛି, ସମାନ୍ତରାଳ ଭାବେ ଯେଉଁ ମଧ୍ୟ ଚକ ଅଖ ଯେଉଁ ରହିଛି ସଂଯୋଗ ସମ୍ପୂର୍ଣ୍ଣ କରାଯାଇଛି। ଏବଂ ଏଇ ଯେଉଁ ରହିଛି ଆପଣ ଦେଖୁଥିବେ, ଇଏ ହେଉଛି ନନ୍ଦିଘୋଷ ରଥର ଏବଂ ମଝିରେ ରହିଛି ଦର୍ପଦଳନ। ନିହାତି ଭାବେ ଏଇଭଳି ଭାବେ ତିନି ରଥର ଯେଉଁ ଚକ ଅଖ ଯୋଖାଯାଇ ଏବଂ ଏହାର ମଧ୍ୟ ଏକ ମାପ କରାଯାଇଥିଲା, ମାପ ଅନୁଯାୟୀ ମଧ୍ୟ ଏହାକୁ ସମାନ୍ତରାଳ କରାଯାଇ ସାଇଜ୍ କରି ରଖାଯାଇଛି। ନିହାତି ଭାବେ କୌଣସି ଅସୁବିଧା କିପରି ଯଦି ସମ୍ମୁଖୀନ ନ ହେବେ ତା ଉପରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ମହାପ୍ରଭୁଙ୍କର କାର୍ଯ୍ୟ କିପରି ଅଗ୍ରଗତି କରାଯିବ, ଯେହେତୁ ଆଗକୁ ମଧ୍ୟ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ମଧ୍ୟ ପାଖେଇ ଆସୁଛି ଏବଂ ସ୍ନାନଯାତ୍ରା ମଧ୍ୟ ଆଗରେ ରହିଛି, ଏହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସମାପନ ହେବ ବୋଲି ଯାହା ସୂଚନା ଆସୁଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।